ଘଟଗାଁ ମା ତାରିଣୀଙ୍କୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଦାନ କଲେ ଭକ୍ତ। ଆଜି ଚୈତି ପର୍ବ ଅବସରରେ ସୁନାବେଶରେ ମାଙ୍କଠାରେ ଲାଗି ହେବ ସୁନା ଗହଣା। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ସୁନ୍ଦରଗଡ଼ର ବଜରଙ୍ଗ ଅଗ୍ରୱାଲ ଏହି ଅଳଙ୍କାର ବା ସୁନା ଦାନ କରିଛନ୍ତି। ଦାନ ସୁନା ଅଳଙ୍କାର ଭିତରେ ରହିଛି ସୁନା ମୁକୁଟ, ଆଖିପତା, ନାକ, ନୋଥ ଏବଂ ଟିକିଲି। ସୁନା ମୁକୁଟର ଓଜନ 445 ଗ୍ରାମ 470 ମିଲିଗ୍ରାମ ରହିଛି। ମାଙ୍କର 89ତମ ଚୈତି ପର୍ବର ପ୍ରଥମ ଦିନରେ ସୁନାବେଶରେ ମାଙ୍କୁ ଏହି ସୁନା ମୁକୁଟ ଲାଗୁ ହୋଇଛି। ଏହା ସହିତ ଅନ୍ୟାନ୍ୟ ଦୈନନ୍ଦିନ ବ୍ୟବହୃତ ଅଳଙ୍କାରର ଓଜନ 25 ଗ୍ରାମ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ମାନସିକ ପୂରଣ ହେବାରୁ ସେ ମାଙ୍କୁ ଏହି ସୁନା ଗହଣା ଦାନ କରିଥିବା ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ମା ତାରିଣୀ ଆଣ୍ଡ କୋ, ବରସୁଆଁ, ସୁନ୍ଦରଗଡ଼ ଆଉ ବାସୁକିନାଥ ରୋଡୱେଜ୍ ପ୍ରାଇଭେଟ ଲିମିଟେଡ୍, ବରସୁଆଁ, ସୁନ୍ଦରଗଡ଼। ସେ ତାଙ୍କର ଯିଏ ପ୍ରୋପାଇଟର ଅଛନ୍ତି, ମାଲିକ ଅଛନ୍ତି, ବଜରଙ୍ଗ ଅଗ୍ରୱାଲ ବୋଲି ଜଣେ ବ୍ୟକ୍ତି। ସିଏ କାଲି ସନ୍ଧ୍ୟାବେଳେ ମାଙ୍କ ପାଖରେ ଗୋଟେ ସୁନା ମୁକୁଟ ଆଉ ସୁନା ଚିତା, ନଥ, ଆଖିପତା ଦେଇକି ଯାଇଛନ୍ତି। ସୁନା ମୁକୁଟର ଓଜନ ହେଉଛି 445 ଗ୍ରାମ 470 ମିଲିଗ୍ରାମ। ଆଉ ଯେଉଁ ବାକି ଜିନିଷଟାର, ଯେଉଁଟା ମାଙ୍କର ଡେଲି ୟୁଜ୍ ହୁଏ, ସେଟା ତାର ଓଜନ 25 ଗ୍ରାମ। କାଲି ଦେଇକି ଯାଇଛନ୍ତି ରାତିରେ, ରଖାହେଇଛି। କାଲି ଯେଉଁ ମାଙ୍କର ସୁନାବେଶ ହେବ, ସେଥିରେ ୟୁଜ୍ ହେବ। ହାରାହାରି ଆଜ୍ଞା ପାଖାପାଖି 50 ଲକ୍ଷ ଟଙ୍କା ହେବ ବୋଲି ସେ ଯାହା କହୁଥିଲେ।